ଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ନାମରେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଜିଲ୍ଲା ଶିକ୍ଷା ଉପ ଅଧିକାରୀ ସ୍କୁଲରେ ପହଞ୍ଚି କଲେ ତଦନ୍ତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଣ୍ଡପାଟଣା ଅଧୀନରେ ଥିବା ଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁଙ୍କ ବିରୋଧରେ ଗ୍ରାମବାସୀମାନେ 5 ଦିନ ତଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଆଜି ଉକ୍ତ ବିଦ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉପଶିକ୍ଷା ଅଧିକାରୀ ରାକେଶ କୁମାର ସ୍ୱାଇଁ, ଡିଏସ୍ଏସ୍ ବିଷ୍ଣୁଚରଣ ପଣ୍ଡା ପହଞ୍ଚି ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ କୁଣ୍ଡପାଟଣା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ଗତ ବୋର୍ଡ ପରୀକ୍ଷାରେ ଆଡମିଟ୍ କାର୍ଡ ବାବଦରେ ପିଲାଙ୍କ ପିଛା 70 ଟଙ୍କା ଓ ପାସ୍ ସାର୍ଟିଫିକେଟ୍ ଦେଇ 100 ଟଙ୍କା ଲାଞ୍ଚ ନେବା, ଶିକ୍ଷକ କ୍ଲାସ୍ ନ କରି ପିଲାଙ୍କୁ ଛୁଟି କରାଇବା, ମଧ୍ୟାହ୍ନ ଭୋଜନ ପିଲା ଖାଇବା ସମୟରେ ଘରୁ ପିଇବା ପାଣି ଆଣିବାକୁ କହିବା, ପୋକ ଚାଉଳରେ ରନ୍ଧନ କରି ଖାଇବାକୁ ଦେବା, ପିଲାଙ୍କୁ ଦୁର୍ବ୍ୟବହାର କରିବା ଭଳି ଅନେକ ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗ୍ରାମବାସୀଙ୍କ ସହ ସ୍ଥାନୀୟ ସରପଞ୍ଚ ଅଭିଯୋଗ ଦେବା ପରେ ଶିକ୍ଷା ବିଭାଗ ଅଧିକାରୀମାନେ ଆଜି ପହଞ୍ଚି ତଦନ୍ତ କଲା ପରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟତା ଅନେକ ସତ୍ୟ ଥିବା ଜାଣିପାରିଥିଲେ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଶିକ୍ଷା ଅଧିକାରୀମାନେ ଦେଇ ଫେରିଛନ୍ତି।
ଦର୍ଶନ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ନାଁଟା?
ବସନ୍ତ କୁମାର ସାହୁ।
ସାର୍, ଯେଉଁ ଗ୍ରାମବାସୀ ଯେଉଁ ଅଭିଯୋଗ ଦେଇଛନ୍ତି, ଏମସି ତରଫରୁ ଅଭିଯୋଗ ଆସିଛି ସାର୍ ଆପଣଙ୍କ ବିରୁଦ୍ଧରେ, ସାର୍ କ'ଣ ଆପଣଙ୍କର ଅଭିଯୋଗ ଆସିଲା ଯେ କ'ଣ ରହିଛି ଆପଣଙ୍କର ଅଭିଯୋଗ?
ବର୍ତ୍ତମାନ ଆଡ଼ିସନାଲ୍ DO sir ଆସିଥିଲେ, ଏ ବାବଦରେ ଇନକ୍ୱାରି କରି ଯାଇଛନ୍ତି। ତେଣୁ ଏ ବାବଦରେ ମୁଁ ଅଧିକ କିଛି କହିପାରିବିନି।
ସାର୍, ଟିକେ ଜୋର ଟିକେ କୁହନ୍ତୁ।
ଆଡ଼ିସନାଲ୍ DO sir ଆସିଥିଲେ, ଏ ବାବଦରେ ଇନକ୍ୱାରି କରି ଯାଇଛନ୍ତି। ତେଣୁ ଏ ବାବଦରେ ମୁଁ ଅଧିକ କିଛି କହିପାରିବି ନାହିଁ।
ସାର୍, ଏଇ ଯେଉଁ ଅଭିଯୋଗଟା କେତେ ଦୂର ଦେଖୁଛନ୍ତି, ଅଥବା ସତ୍ୟତା କେତେ ରହିଛି ଆଉ ଆପଣଙ୍କ ବିରୁଦ୍ଧରେ?
ସେଟା ଆଡ଼ିସନାଲ୍ DO sir investigation କରିଛନ୍ତି, ସେ ମତ କରିବେ।
ସାର୍, ଆପଣଙ୍କ ସ୍କୁଲରେ ଟୋଟାଲ ପିଲା ସଂଖ୍ୟା କେତେ ଅଛନ୍ତି?
541।
ସାର୍, 541ରୁ ଆମେ ଯାହା ବୁଲି ଦେଖିଲୁ, 541 ପିଲାଙ୍କୁ ଦୁଇଟି ଟଏଲେଟ୍ ଅଛି, ତା ପୁଣି ତାଲା ଦ୍ୱାରା ବନ୍ଦ ରହିଛି। ତ ପିଲାମାନଙ୍କ ପାଇଁ ଏସବୁ ସୁବିଧା କ'ଣ କେମିତି ଆପଣ ରଖିଛନ୍ତି ସ୍କୁଲରେ?
ସେଟା ଇନକ୍ୱାରି କରିକି ଆଡ଼ିସନାଲ୍ DO sir ଯାଇଛନ୍ତି ଏବଂ ସେ ମତ କହିବେ।
ସାର୍, ଟଏଲେଟ୍ ଯେଉଁ ଚାବି ପଡ଼ିଛି ସାର୍, କ'ଣ ପାଇଁ, ଆର କାରଣ କ'ଣ ରହିଛି? ପିଲାମାନେ ବାହାରକୁ ଯାଇକି ୟୁରିନ୍ ହିସାବରେ ବାହାରକୁ ଯାଇକି ସେମାନେ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି। ଆଉ କାହିଁକି ଟଏଲେଟ୍ ରହିଛି, ଟଏଲେଟ୍ରେ କାହିଁକି ଚାବି ପଡ଼ିକି ରହିଛି, ଏ ବିଷୟରେ ସାର୍ କ'ଣ କହିବେ? ଏ ଅଭିଯୋଗ ଆସିଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଛି କିନ୍ତୁ ଚାବି ପଡ଼ିଛି, ଏ ବିଷୟରେ କ'ଣ କହିବେ ଆପଣ?
ଯେ ଆମେ ଛାତ୍ରଛାତ୍ରୀଙ୍କୁ ପଚାରୁଥିଲୁ, ପିଲାମାନେ ଘରୁ ପାଣି ଆଣୁଛନ୍ତି ପିଇବା ପାଇଁ, ସ୍କୁଲ ସରାଉଣ୍ଡିଂ ଭିତରେ ପାନୀୟ ଜଳର ସବୁ ବ୍ୟବସ୍ଥା ନାହିଁ ବୋଲି ଆମେ ଯାହା ପରିଲକ୍ଷିତ କଲୁ। ଏ ନେଇ ଆପଣଙ୍କର କ'ଣ ମତ ଅଛି?
ନାଇଁ, ଯାହା ଆଡ଼ିସନାଲ୍ DO sir ଆସିଥିଲେ, ସେ ଏ ବାବଦରେ ଇନକ୍ୱାରି କରିଛନ୍ତି। ତେଣୁ ମୁଁ ଏ ବାବଦରେ ଆଉ ଅଧିକ କିଛି କହିପାରିବିନି।
ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଯେଉଁ ଅଭିଯୋଗଟା ଆସିଛି ସାର୍, କୁହନ୍ତୁ, ଏ ଅଭିଯୋଗରେ କ'ଣ ଆପଣ କେତେ ଦୂର ଦେଖୁଛନ୍ତି?
ଏନକ୍ୱାରି ମୁଁ କଣ୍ଡକ୍ଟ କରିସାରିଛି, ଏନକ୍ୱାରି ରିପୋର୍ଟ ମୁଁ ଡିଓଙ୍କୁ ଟାଇମ୍ରେ
ସାର୍, କ'ଣ ଅଛି, କ'ଣ ରହିଛି ସାର୍?
ବିଭିନ୍ନ ଅଭିଯୋଗ ଆସିଥିଲା। ବିଦ୍ୟାଳୟ ପରିଚାଳନା ମୁଁ ଯାହା ଏନକ୍ୱାରି କରିଛି, ମୁଁ ତାର ରିପୋର୍ଟ ଡିଓଙ୍କୁ ସବମିଟ୍ କରିଦେବି ଇନ୍ ଟାଇମ୍, ଆପଣମାନେ ଜାଣିଦେଇପାରିବେ।
ଆପଣ କଣ ଦେଖିଲେ ଏ ବିଷୟରେ? ଆପଣ କଣ ଅନୁତପ୍ତ କଲେ?
Thank you.
ଆପଣ କଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚୟ, ଯଦି ଭୁଲ ଥାଏ ତାହେଲେ ନିଆଯିବ। Thank you.
Sir, ସ୍କୁଲରେ ପ୍ରଥମତଃ ଫାଷ୍ଟ ହେଉଛି ହେଡ଼ମାଷ୍ଟର ଆମର ଗତ ଯେଉଁ ଏଇ ନେକ୍ସଟ ମେଟ୍ରିକ୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ବାବଦକୁ 70 ଟଙ୍କା ଲେଖା ନେଇଛନ୍ତି, ଆଉ ଗତ ମେଟ୍ରିକ୍ ପିଲାଙ୍କର ସାର୍ଟିଫିକେଟ୍ ବାବଦକୁ 100 ଟଙ୍କା ଲେଖା ନେଇଛନ୍ତି। ଆଉ ଅନ୍ୟାନ୍ୟ ସ୍କୁଲର ଯେତେ କାର୍ଯ୍ୟକ୍ରମ ହେଉଛି ବି ପିଲାଙ୍କଠୁ ପଇସା ଆଦାୟ କରୁଛନ୍ତି। ଗରିବ ଶ୍ରେଣୀର ପିଲାମାନେ ମୋତେ କମ୍ପ୍ଲେନ୍ ଦେଲେ। ଏମିତିକି ମୁଁ ଗୋଟେ ଜାଗାକୁ ଆସୁଥିଲି, ବାହାରୁଥିଲି, ଦୁଇଟା ତିନିଟା ପିଲା ଯାଇକି, 9 କ୍ଲାସ୍ର ପିଲା ମୋ ଘରେ ଯାଇକି ପହଞ୍ଚି କହିଲେ, ଯେଉଁ ମ୍ୟାଡ଼ାମ୍, ଆଉ ଆମ ସ୍କୁଲରେ ଆମେ ଆସିଛୁ, ବସିଛୁ, ମାନେ ପାଠ ପଢ଼ା ନାହିଁ, ଆଟେଣ୍ଡାନ୍ସ ବି ପକା ନାହିଁ, ଆଉ ଆମେ ସେଇଭଳିଆ ବୋର୍ ହେଇକି ପଳେଇ ଆଇଲୁ।
ଅନ୍ୟ କ'ଣ ଏ ପ୍ରଧାନ ଶିକ୍ଷକ ବିରୁଦ୍ଧରେ କ'ଣ ରହିଛି ଆଉ ଅନ୍ୟ?
ମୁଁ ଆସିକି ତଥାପି ସେ ପିଲାଙ୍କର କଥା ଶୁଣିକି ଆସିକି ହେଡ଼ମାଷ୍ଟରଙ୍କୁ ପଚାରିଲି। ହେଡ଼ମାଷ୍ଟର କହିଲେ, ମୁଁ ତ ଜାଣିନି। ମୁଁ କହିଲି, ସାର୍, ଆପଣଙ୍କର ଉପସ୍ଥିତିରେ ପିଲା ଗାୟବ ହେଇଯାଉଛନ୍ତି, ଆପଣ ଜାଣିନାହାନ୍ତି? ଆପଣ ଷ୍ଟାଫ୍ମାନଙ୍କୁ ପଚାର। କହିଲେ, ମୁଁ ଟିକେ ଷ୍ଟାଫ୍ମାନଙ୍କୁ ବୁଝିକି କହୁଛି। ଷ୍ଟାଫ୍ମାନଙ୍କୁ ବୁଝୁଛନ୍ତି, ଷ୍ଟାଫ୍ କହୁଛନ୍ତି ଯେ ଆମର ସ୍କୁଲ 9 କ୍ଲାସ୍ର ଜଷ୍ଟ ଏକ୍ଜାମ୍ ସରିଛି, ଆମର କ୍ଲାସ୍ ସସ୍ପେଣ୍ଡ କରାହେଇଛି। ଯଦି କ୍ଲାସ୍ ସସ୍ପେଣ୍ଡ କରାହେଇଛି, କ୍ଲାସ୍ ରୁମ୍ କାହିଁ ଖୋଲା ରହିଲା? ସେଇ 9 କ୍ଲାସ୍ଟା ପିଲା ବସିଲେ, ଯଦି ପିଲା ଏବେ ତାଙ୍କ ଗାର୍ଡ଼ିଆନ୍ କମ୍ପ୍ଲେନ୍ ଦେବେ, ଆମ ପିଲା ଗାୟବ ହେଲା, ତାର ରେସ୍ପନ୍ସିବିଲିଟି କିଏ ଅଛନ୍ତି?
ଆଉ କ'ଣ ସମସ୍ୟା ରହିଛି?
ସ୍କୁଲର ମିଡ୍ ଡେ ମିଲ୍ ଯେଉଁ ଭୋଜନଟା, ସେଟା ପିଲାମାନେ, ମୁଁ ଆସିକି ଫିଲ୍ କଲି, ପିଲାମାନେ ପୋକରା ଚାଉଳ ଖାଉଛନ୍ତି।
ଏମିତିକି ଖରାରେ ବୈଶାଖ ମାସ, ଏଇଟା ଏପ୍ରିଲ ମାସରୁ ବୈଶାଖ ମାସ ଯେଉଁ ନିଧୁମଳିଆ ଖରା ଆସିକି ହେଲାଣି, ମାନେ ଜୁନ୍ 1ରେ ବି ଏପର୍ଯ୍ୟନ୍ତ କି ଖରା ହେଉଛି, ସେଥିରେ ପିଲାମାନେ ବସିକି ପୁରା ନିଧୁମଳିଆ ଖରାରେ ବସିକି ଖାଉଛନ୍ତି ପୋକରା ଚାଉଳ ଭାତକୁ। ଭୋକ କରୁଛି, ଗରିବ ଶ୍ରେଣୀ ଖାଇବାକୁ ପାଉନାହାନ୍ତି, ଆଉ କ'ଣ କରିବେ? ତାର ରକ୍ଷଣାବେକ୍ଷଣର ହେଡ଼ମାଷ୍ଟରଙ୍କର ମାନେ ରେସ୍ପନ୍ସିବିଲିଟି ମାନେ କିଛି ନେଉନାହାନ୍ତି ଟୋଟାଲ। ମୁଁ ଆସି କହିକି ଯାଇଥିଲି, ଗାଈ ପଶି ଯାଉଛି। ଜଣେ ପିଲା ଯିବା ଯେତେବେଳେ ଛୁଟି ହେଉଛି ପିଲାଙ୍କର ଚଢ଼ାମଢ଼ା ହେଇକି ଯାଉଛନ୍ତି ନା, ସେ ଦୁଇଟା ଟିଚର ରହିବା ଦରକାର ଯିବା ବେଳେ, ତାହା ବି ରଖୁନାହାନ୍ତି। ପିଲା ଚଢ଼ାମଢ଼ା ହେଇକି ସାଇକେଲ କାହା ଉପରେ ମାଡ଼ଗୋଳ ହେଇକି ଯାଉଛନ୍ତି। ତାପରେ ରକ୍ଷଣା ଗାଈ ପଶି ଯାଉଛି, ଯେଉଁ ୱାଚମ୍ୟାନ୍ ଅଛନ୍ତି।
ଆପଣ ଦାବି କ'ଣ ରଖୁଛନ୍ତି?
ମୋର ଦାବି ହେଉଛି ଆମେ ସ୍କୁଲ ମାନେ ସୁଚାରୁ ରୂପେ ଚାଲୁ, ଶିକ୍ଷା ଉପରେ, ମାନେ ପିଲା ଯେଉଁ ଖାଉଛନ୍ତି ମଧ୍ୟାହ୍ନ ଭୋଜନ ଉପରେ, ପାନୀୟ ଜଳ ମେନ୍ ମୁଖ୍ୟ ହେଉଛି ପାନୀୟ ଜଳ, ଶିକ୍ଷକଙ୍କର ଅଭାବ ରହିଛି, ଆମ ସାଂସ୍କ୍ରିଟ ଟିଚରଙ୍କର ଏଠି ଅଭାବ ଅଛି।
ଯାଜପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।